ଶିଳ୍ପନଗରୀ ତାଳଚେରରେ ରାଜନୈତିକ ଉଷ୍ମତା ଧୀରେ ଧୀରେ କମୁଥିବା ବେଳେ ଦିନରେ ପରିବେଶ ଉଷ୍ମତା ବଢ଼ିବାରେ ଲାଗିଛି। ତେଣୁ ଦିନବେଳା ଘରୁ ବାହାରିବା ପ୍ରାୟ ଅସମ୍ଭବ ହୋଇପଡ଼ିଛି। ସନ୍ଧ୍ୟାବେଳେ ଲୋକମାନେ ଗରମରୁ ଆଶ୍ୱସ୍ତି ପାଇବା ପାଇଁ ବାହାରକୁ ଆସିଲା ବେଳକୁ ଚୋର ଡକାୟତଙ୍କ ହାବୁଡ଼ରେ ପଡ଼ିବା ଫଳରେ ଧନଜୀବନ ବିପଦରେ ପଡ଼ୁଛି। ଏହିପରି ଅନେକ ଅଭିଯୋଗ ଆମର ହସ୍ତଗତ ହୋଇଛି। ଏଥିରେ ଆମ ଚେତନା ମିଡ଼ିଆ ଜିଲ୍ଲା ପ୍ରତିନିଧି ଶ୍ରୀ ଭଗବାନ ପ୍ରଧାନ ମଧ୍ୟ ବର୍ତ୍ତି ପାରିନାହାନ୍ତି। ଯଦି ସାମ୍ବାଦିକଙ୍କ ଜୀବନ ଏଠାରେ ସୁରକ୍ଷିତ ରହୁନାହିଁ, ତେବେ ସାଧାରଣ ଜନତାଙ୍କ ଜୀବନ କେତେ ସୁରକ୍ଷିତ ରହୁଥିବ ଏଥିରୁ ସ୍ପଷ୍ଟ ଅନୁମେୟ। ଚଳିତ ମାସ 21 ତାରିଖ ମଙ୍ଗଳବାର ସନ୍ଧ୍ୟା 9 ଘଣ୍ଟିକା ସମୟରେ ଆମ ପ୍ରତିନିଧି ଶ୍ରୀ ଭଗବାନ ପ୍ରଧାନ ଡେରା ଶିବ ମନ୍ଦିର ଛକଠାରୁ ଚା ପିଇ ଲିଙ୍ଗରାଜ ରାସ୍ତା ଦେଇ ଘରକୁ ଫେରିବା ସମୟରେ ଏକ ଫୋନ୍ କଲ୍ ଆସିବାରୁ ଗାଡ଼ି ଅଟକାଇ କଥା ହେଉଥିବା ସମୟରେ ଲିଙ୍ଗରାଜ ମାଇଁସ ଆଡ଼ୁ ମୁହଁରେ କଳା କପଡ଼ା ପିନ୍ଧି ଦୁଇ ଜଣ ଯୁବକ ଏକ କଳା ରଙ୍ଗର ପଲସର ମୋଟରସାଇକେଲରେ ଆସି ମୁଣ୍ଡରେ ବନ୍ଧୁକ ଏବଂ ପଛପଟୁ ଭୁଜାଲି ଲଗାଇ ମୋବାଇଲ, ମନି ପର୍ସ ଓ ଗାଡ଼ି ଚାବି ଛଡ଼ାଇ କ୍ଷିପ୍ର ଗତିରେ ଚାଲିଯାଇଥିଲେ। ଆମ ସାମ୍ବାଦିକ ତୁରନ୍ତ କୋଳିଆରୀ ଥାନାକୁ ଯାଇ ଏକ ଏଫଆଇଆର୍ କରିଛନ୍ତି। କୋଳିଆରୀ ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ କରୁଛନ୍ତି। କିନ୍ତୁ ଘଟଣା ଘଟିବାର 6 ଦିନ ହୋଇଯାଇଥିଲେ ମଧ୍ୟ କାହାକୁ ଏପର୍ଯ୍ୟନ୍ତ ଗିରଫ କରିବାରେ ଅସମର୍ଥ ହୋଇଛି। ଯଦି ଏଠାରେ ସାମ୍ବାଦିକ ଅସୁରକ୍ଷା ରହୁଛି, ତେବେ ସାଧାରଣ ଜନତା ଯେ କେତେ ସୁରକ୍ଷିତ ରହୁଥିବେ ଏହା ଏଠୁ ଆଲୋଚନା ବିଷୟ।